ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ପକ୍ଷରୁ ବାହାନଗା ଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଆୟୋଜିତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ପକ୍ଷରୁ ପ୍ରଥମ କରି ବାହାନଗା ବ୍ଲକ ଅନ୍ତର୍ଗତ ଭେନସ୍ କଲେଜ ସଭାଗୃହଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରରେ ବିଭିନ୍ନ ସହାୟତା ରାଶି ପ୍ରଦାନ ନିମନ୍ତେ 286 ଜଣ ନିର୍ମାଣ ଶ୍ରମିକଙ୍କୁ 63,81,600 ଟଙ୍କା ଅର୍ଥରାଶି ବଣ୍ଟନ କରାଯାଇଥିବା ବେଳେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଜନସାଧାରଣଙ୍କ ମଧ୍ୟରେ ନିର୍ମାଣ ଶ୍ରମିକ କାର୍ଡକୁ ନେଇ ସଚେତନ ସୃଷ୍ଟି କରିବା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦାନ କରି ଆରମ୍ଭରେ ମହାପ୍ରଭୁଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ନିଜ ଅଭିଭାଷଣରେ ଯେଉଁ ବର୍ଗ ସମାଜରେ ଅବହେଳିତ ହେଉଥିଲେ, ସମାଜରେ ପରିଚୟ ପାଉନଥିଲେ, ସେମାନଙ୍କୁ ପରିଚୟ ଦିଆଯିବା ସହିତ ବଞ୍ଚିବାର ରାହା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ମତବ୍ୟକ୍ତ କରିଥିଲେ।
ଏଭଳି ଗୋଟେ ଯୋଜନା, ଯେଉଁ ଯୋଜନା ସମାଜରେ ଅବହେଳିତ ହେଉଥିବା ବର୍ଗ, ଯେଉଁ ବର୍ଗ ନିଜର ପରିଚୟ ପାଉନଥିଲା, ସେ ପରିଚୟ ଦେଇଛନ୍ତି। ଖାଲି ପରିଚୟ ଦେଇନାହାନ୍ତି, ବଞ୍ଚିବାର ରାହା ଯୋଗେଇଛନ୍ତି। ସେଇଥିପାଇଁ ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। କାରଣ ଯେତେବେଳେ ଏ ଯୋଜନା ଆରମ୍ଭ ହେଲା, ଯେ କୋଠାବାଡ଼ି ଶ୍ରମିକ ଯୋଜନା ହଉ କିମ୍ବା ଯେଉଁ ଆଇଡେଣ୍ଟିଫାଏ କରାଗଲା ଶ୍ରମିକମାନଙ୍କୁ, ଯେଉଁମାନେ ସମାଜରେ ପ୍ରକୃତ, ଯେଉଁଟା କହୁଥିଲେ ପୂର୍ବବର୍ତ୍ତୀ ବକ୍ତା, ବିଶ୍ୱକର୍ମା। ବିଶ୍ୱକର୍ମା ଯିଏ ମନ୍ଦିରଟା ତିଆରି କରିଦେଲା, ସିଏ ବିଶ୍ୱକର୍ମା ହେଲାନି। ଯିଏ ତିଆରି କଲା, ତାକୁ କରିଦେଲା ଯିଏ, ସେ ହେଲାନି। ଯିଏ କଲା, କରିବା ଲୋକଟି ଶିଳ୍ପୀ। ଯିଏ ତାର ଲହୁ ଲୁହ ପରିଶ୍ରମରେ ସେ ମନ୍ଦିରଟି ତିଆରି କଲା, ତାର ଶ୍ରେୟ ସେ ପାଉନଥିଲା। ଆଜି ସରକାର ଚିନ୍ତା କଲେ, ଯିଏ ସେ ମନ୍ଦିରଟି ଯିଏ ତିଆରି କଲା, ଯିଏ ଶ୍ରମିକଟେ, ଯିଏ ତା ପରିବାରର ଭରଣ ପୋଷଣ ପାଇଁ ନିଜକୁ ଜଳାଞ୍ଜଳି ଦେଇ, ବଳି ଦେଇ କେତେ ପରିଶ୍ରମ କରିଛି, ତାର ସେଇ ପରିଶ୍ରମର ଫଳ ସେ ପାଉନଥିଲା, ପରିଚୟଟେ ପାଉନଥିଲା। ତାକୁ ସ୍ୱତନ୍ତ୍ର ପରିଚୟ ଦିଆଗଲା। ନିର୍ମାଣ ଶ୍ରମିକ ମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ସ୍ୱତନ୍ତ୍ର ପରିଚୟ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ କ'ଣ କ'ଣ ବେନିଫିଟ ଦିଆଯାଇପାରିବ, କ'ଣ କ'ଣ ସାହାଯ୍ୟ କରାଯାଇପାରିବ, କାରଣ ସେମାନେ ସମାଜରେ ଅବହେଳିତ ବର୍ଗ ହେଇକି ରହିଯାଉଥିଲେ। ସରକାର ତାଙ୍କୁ ଚିନ୍ତା କଲେ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସହଯୋଗ କରାଯିବ, ତାଙ୍କ ପିଲାଟି ମଧ୍ୟ ପାଠ ପଢ଼ିବ ଏବଂ ଯେତେବେଳେ ଗୋଟେ ଧନୀର ପିଲା ପାଠ ପଢୁଛି ଯେଉଁ ସ୍କୁଲରେ, ତାକୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ସେଇ ଶ୍ରମିକର ପିଲାଟେ ମଧ୍ୟ ପାଠ ପଢିବ, ତା ଝିଅଟେ ସୁରୁଖୁରୁରେ ବାହାଘର ହବ, ସିଏ ରୋଗ ଶଯ୍ୟାରେ ପଡ଼ିଲେ ତାକୁ ଆର୍ଥିକ ସହାୟତା ଦିଆଯିବ। ସେ ନିର୍ମାଣ ଶ୍ରମିକ ମହିଳାଟେ ଯେତେବେଳେ ସେ ପ୍ରସୂତି ଭତ୍ତାଟେ ପାଇବ। ଏ ସବୁକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରମ ବିଭାଗ ସବୁବେଳେ ତତ୍ପର ଅଛି, ଯେଉଁଥିପାଇଁ ଇଏ ଗୋଟେ ଆୱାରନେସ୍ କ୍ୟାମ୍ପ, ସଚେତନତା ଶିବିର କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମ୍ମାନିତ ଅତିଥି ଭାବେ ପ୍ରଭାଗୀୟ ଶ୍ରମ ଆୟୁକ୍ତ ବାଲେଶ୍ୱର ଅଜୟ ପ୍ରଧାନ, ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରାଙ୍ଗ ଚରଣ ଘୋଷ, ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଏଆଇଟିୟୁସିର ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ଭେନସ୍ କଲେଜର ଅଧ୍ୟକ୍ଷ ଡକ୍ଟର ଅଲେଖ କୁମାର ଘଡ଼େଇ ପ୍ରମୁଖ ଉପସ୍ଥିତ ରହି ନିର୍ମାଣ ଶ୍ରମିକଙ୍କର ବିଭିନ୍ନ ଯୋଜନା ଓ ସେଗୁଡ଼ିକୁ କିପରି ନିର୍ମାଣ ଶ୍ରମିକ ସୁଚାରୁ ରୂପେ ପାଇପାରିବେ ସେ ସମ୍ପର୍କରେ ଆଲୋକପାତ କରିବା ସହିତ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ରାଶି ବଣ୍ଟନ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ ସ୍ୱାଗତ ଅଭିବାଦନ, ଅତିଥି ପରିଚୟ ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ।
ବାହାନଗା ବ୍ଲକରେ ବାଲେଶ୍ୱରରେ ପ୍ରଥମ କରି ଆମର ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ବିଭିନ୍ନ ସହାୟତା ରାଶି ବଣ୍ଟନ ଶିବିର କରାଯାଇଛି, ଆଜି ଭେନସ୍ କଲେଜରେ ଆମେ ଏଇଟାକୁ କରିଛୁ। ଏଥିରେ ପ୍ରାୟ 400ରୁ 500 ଲୋକ ଥିଲେ। ଆମେ 286 ଲୋକଙ୍କୁ 63 ଲକ୍ଷ ଟଙ୍କା ଦେଇଛୁ। ଆଉ ଏଇ ଯେଉଁ ଅନ୍ୟମାନେ ରହିଲେ ବି ତାଙ୍କୁ ବର୍ତ୍ତମାନ ଦିଆଯିବା ପାଇଁ ଯଦି ବ୍ଲକର କିଛି ତା ସହିତ ଆମେ 100 ଲୋକଙ୍କୁ ଏଠି କାର୍ଡ଼ ବଣ୍ଟନ କରିଛୁ। ଏଇ ଉତ୍ସବର ମୁଖ୍ୟ ଜିନିଷ ହେଉଛି ଲୋକମାନଙ୍କ ଭିତରେ ଆମେ ସଚେତନତା, ଲୋକଙ୍କୁ ସଚେତନ କରିବାକୁ ଚାହୁଁ ଯେ ନିର୍ମାଣ ଶ୍ରମିକ କାର୍ଡ଼ କଲେ ସେମାନେ କ'ଣ ବେନିଫିଟ୍ ପାଉଛନ୍ତି। ଆଉ ପ୍ରତିବର୍ଷ ଯେଉଁ 50 ଟଙ୍କା ଦେଇକି ରିନ୍ୟୁଆଲ୍ କରିବାକୁ ତାଙ୍କୁ ମଧ୍ୟ ଆମେ ଏଇଟା ଜଣାଇ ଦେଇଛୁ। ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ବାର୍ଷିକ ଦେୟ ଯେଉଁ ରିନ୍ୟୁଆଲ୍ 50 ଟଙ୍କା ଫିସ୍ ନ ଦିଅନ୍ତି, ତାହେଲେ ତାଙ୍କ କାର୍ଡ଼ର କିଛି ଭ୍ୟାଲ୍ୟୁ ରହିବ ନାହିଁ। ଏଇ ଲୋକମାନଙ୍କୁ ସଚେତନତା କରିବା ପାଇଁ ଏଇଟା ହେଉଛି ଆମର ଏଇ ଉଦ୍ଦେଶ୍ୟ।
ହଁ, ୟାର ଏଇ ପର ମାସରେ ଆମର ସଦର, ରେମୁଣା ଅଛି, ସବୁ ବ୍ଲକରେ ହେବ।
ଅଣସଂଗଠିତ ଶ୍ରମିକ ଭିତରେ ଆସୁଛନ୍ତି ଆପଣଙ୍କର ବୁଲା ବିକାଳି, କ୍ଷୁଦ୍ର ବେପାରୀ, ଘରୋଇ ଶ୍ରମିକ, ରିକ୍ସା ଚାଳକ, ଅଟୋ ଚାଳକ, ମୋଚି, କୃଷି ଓ ଜଙ୍ଗଲ ଶ୍ରମିକ, ଖବରକାଗଜ ବିକାଳି, ମେହେନ୍ତର, ସଫେଇବାଲା। ଏମାନେ ହେଲେ ସବୁ ଅଣସଂଗଠିତ ଶ୍ରମିକ। ଆକୁ ବାଦ ଯେଉଁମାନେ ରହିଗଲେ, ସେମାନେ ହେଲେ ନିର୍ମାଣ ଶ୍ରମିକ। ଆମେ ଖାଲି ସମସ୍ତେ କହୁଛେ ନିର୍ମାଣ ଶ୍ରମିକ କାର୍ଡ କରିବା। ବାହାନଗା ବ୍ଲକରେ ମୁଁ ହିସାବ କରୁଥିଲି, ପାଖାପାଖି 26,300 କାର୍ଡ ହେଇଛି। 26,300 କାର୍ଡ ହେଇଛି। ବାଲେଶ୍ୱର ଜିଲ୍ଲାରେ ସମୁଦାୟ 1,80,000 କାର୍ଡ ହେଇଛି। ବାହାନଗା ବ୍ଲକରେ 26,300 କାର୍ଡ ହେଇଛି। କିନ୍ତୁ ମୁଁ ଦେଖୁଛି ବର୍ଷକୁ 26,300 ମଧ୍ୟରୁ 2,000 ଲୋକ ମଧ୍ୟ ବେନିଫିଟ୍ ପାଇପାରୁନାହାନ୍ତି। ବେନିଫିଟ୍ ଅର୍ଥ ହେଉଛି, ଆପଣମାନେ ଜାଣିବା ଦରକାର ଯେ କାର୍ଡ ଷ୍ଟାର୍ଟ କରିବା ପ୍ରଥମରୁ ବର୍ଷକ ପରେ ଆପଣମାନେ ବେନିଫିଟ୍ ପାଇଁ ଆପ୍ଲାଏ କରିପାରିବେ। ବେନିଫିଟ୍ ଭିତରେ ଆସୁଛି ସ୍ୱାଭାବିକ ମୃତ୍ୟୁ। ସ୍ୱାଭାବିକ ମୃତ୍ୟୁଟା